ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯେହେତୁ ସନ୍ଧ୍ୟା ଟାଇମ୍ଟା ହେଇଗଲାଣି, ଇଭିନିଂ ଟାଇମ୍, ଏବେ ଟିକେ ଯିବା ବାହାରକୁ, ଆମେ ଟିକେ ଯିବାର ଅଛି। ଯେହେତୁ ଆମର ଏଇଠି ପାଖରେ, ମାର୍କେଟ ପାଖରେ ଟିକେ ମେଳା ଲାଗିଛି, ମେଳା ଟିକେ ଯିବା ଦେଖିବା ଲାଗି। ସାଚି ମାମା ଏବେ ଟ୍ୟୁସନ୍ ଆସିଲାଣି, ପୁରା ବ୍ୟସ୍ତ କରିଦେଲାଣି, ମାମା ଚାଲ ମେଳା ଦେଖିବାକୁ ଯିବା। ତାକୁ ଟିକେ ନେଇକି ଯିବା ମେଳା ଦେଖିବା ଲାଗି, ବୁଲିବାକୁ ଯାଉଛେ। ଆଉ ଏବେ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି ଭିଡ଼ିଓଟା, କେମିତି କ'ଣ ସବୁ କ'ଣ ପଡ଼ିଛି, ସବୁ ମୀନା ବଜାରରେ କ'ଣ କ'ଣ ପଡ଼ିଛି। ଏବେ ଯିବା ଆଗେ, ଚାଲ ବାହାର। ଆମେ ବାହାରି ଆସିଲୁଣୁ ମେଳା ଦେଖିବା ଲାଗି। ଯେହେତୁ ବାବା ଆମର ଏଇଠି।
भाई देख ले यार, मालिक मेरे ऊपर ही चल रहा है।
ଏବେ ଫାଇନାଲି ଆମେ ଆସିକିରି ମେଳାରେ ପହଞ୍ଚିଗଲୁ। ଦେଖନ୍ତୁ ଆମର ରାଜସ୍ଥାନରେ କେମିତିକା ମେଳା ପଡ଼ିଛି, ପୁରା ସୁନ୍ଦର ମେଳା ସବୁ ପଡ଼ିଛି। ଏଠି ଆମେ ପାନ ପାଖକୁ ଟିକେ ପଳେଇ ଆସିଲୁ, ପୁରା ପାନ ଦେଉଥିଲେ ଏଠି। ରାଜସ୍ଥାନ ତ ପାନ ମିଳେନି, କିନ୍ତୁ ପାନ ଦେଖିକିରି ମୋତେ ଟିକେ ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ହଉ ଆମ ଓଡ଼ିଶା ପାନ ମିଳିଯାଉଛି ଏଠି। ଏଠି କ'ଣ ବେଶୀ ମିଠା ମିଠି ଦେଉଛନ୍ତି, ଚେରି ଫେରି ଆଧେ ଦେଇ ଦେଉଛନ୍ତି। ଆଉ ମୋତେ କାହିଁ ଭଲ ଲାଗିଲା ନା। ସାର୍ କହିଲେ ଖାଇବୁନା, ମୁଁ କହିଲି ନା ମୁଁ ଖାଇବିନି, ପଳେଇ ଆସିଲୁ। ତାପରେ ଏବେ ଯିବା। ସାଚି ମାମା ତାର ବ୍ୟସ୍ତ ହେଲାଣି ଖେଳିବା ଲାଗି, ସେଥିପାଇଁ ସବୁ ଦେଖିକିରି ପୁରା ଏତେ ଖୁସି ହେଇଯାଉଛି, କହୁଛି ମୁଁ କେଉଁଥିରେ ବସିବି, ସେ କନଫ୍ୟୁଜ୍ ହେଉଛି। ତାପରେ ଆଡ଼େ ବି ସବୁ ଦେଖ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଏସବୁ ଚକୋଲେଟ୍ ଆଉ ଖଟା, ତେନ୍ତୁଳି ଖଟା, ସବୁ ଭେରାଇଟି ଭେରାଇଟି ସବୁ ହଜମଲା ଚକୋଲେଟ୍ ସବୁ ପଡ଼ିଛି। ସାର୍ କହିଲେ ଚାଲ ଆଗେ ତା ଭିତରୁ ପଳେଇ ଆସିବା, ତାପରେ ଆମେ ଏଠୁ ପଛେ ଗଲାବେଳକୁ ବାଟରୁ ନେଇକି ଯିବା। ଆଉ ସେଥିପାଇଁ ଆମେ ଏଇଠି ଦେଖିଦେଇକିରି ପଳେଇଗଲୁ। ତାପରେ ଭିତରକୁ ଯାଇକିରି ଯିବାକୁ ବାହାରିଲୁ। ସାଚି ମାମା କହୁଛି ମାମା ସେ ତେନ୍ତୁଳି ଖଟାଟା ଆଣି ମୁଁ ଖାଇବି, ଆମ ଓଡ଼ିଶାରେ ଏମିତିଆ ତେନ୍ତୁଳି ଖଟା ମିଳେ ନା। କେତେ ସୁନ୍ଦର ଲାଗିଲା ମୋତେ ଦେଖିକି ତେନ୍ତୁଳି ଖଟାଟା, ତ ଯେମିତି ହେଲେ ତେନ୍ତୁଳି ଖଟା ଆଣିକି ଆସିବି। ସେଥିପାଇଁ ଚାଲିଲୁ ଆଗକୁ। ଆଗରେ ସବୁ ସାଚି ମାମାକୁ ଟିକେ ନେଇକି ଟିକେ ଝୁଲା କତିକି ଯିବା। ସାଚି ମାମା ଟିକେ କେଉଁଥିରେ ଝୁଲିବ, ସାଚି ମାମା ସେ ପୁରା ବ୍ୟସ୍ତ ହେଲାଣି। ଏଠି ସବୁ ଝାଲମୁଢ଼ି ସବୁ ପଡ଼ିଛି, ମିକ୍ସଚର୍ ମୁଢ଼ି, ଆଉ ଏଠି ପୁରା ପିଜା ପୁରା ପଡ଼ିଛି, ପୁରା ବଢ଼ିଆ ପିଜା ପଡ଼ିଛି। ଆମେ ଆସିଲା ବେଳେ ପିଜା ବି ଖାଇବା। ଆଗେ ଆଗକୁ ଯିବା, ସାଚି ମାମାକୁ ଟିକେ ଖେଳେଇ ଦେବା। କେଉଁଥିରେ ବସିବ, କାରରେ ବସିବ ନା ଫ୍ଲାଇଟ୍ରେ ବସିବ, ସାଚି ମାମା କନଫ୍ୟୁଜ୍। ଆଗେ ସାଚି ମାମା କଥା ଟିକେ ବୁଝିଦେବା, ତାପରେ ଆମେ ଖିଆପିଆ କରିବା, ଯାହା ମେଳାରେ କିଣିବା। ସେଥିପାଇଁ ସାଚି ମାମା କତିକି ଆମେ ପଳେଇଲୁ। ସାଚି ମାମାକୁ ନେଇକିରି ବସେଇବା ପାଇଁ ଫ୍ଲାଇଟ୍ରେ। କେତେ ସୁନ୍ଦର ସୁନ୍ଦର ଫ୍ଲାଇଟ୍ ସବୁ ବୁଲୁଛି, ଛୁଆମାନେ ବି ବସିଛନ୍ତି ସବୁ। ସାଚି ମାମାକୁ ଟିକେ ନେଇକିରି ଆମେ ବସେଇଦେବା ଫ୍ଲାଇଟ୍ରେ। ସାଚି ମାମା ପୁରା ଦେଖି ଏତେ ଖୁସି ହେଇଯାଉଛି, କହୁଛି ମୁଁ ଏରୋପ୍ଲେନ୍ରେ ବସିବି, ଏରୋପ୍ଲେନ୍ରେ ବସିବି। ସାଚି ମାମା ତାର ଏରୋପ୍ଲେନ୍ରେ ବସି ଖୁସି ହେଇଗଲା। ଏଠିକି ମୁଁ ପଳେଇ ଆସିଲି, ଦେଖିଲି ମାନେ ଛୋଟ ଛୋଟ ସବୁ କଣ୍ଢେଇ ଗୁଡ଼ାକ ସବୁ ପଡ଼ିଛି, ଡଲ୍ କଣ୍ଢେଇ। ସାଚି ମାମା କହୁଛି ଆ ଭିତରୁ କେଉଁଟା ନେବି ମୁଁ? ମୁଁ କହିଲି ତୋ ପାଖେ ତ ବହୁତ ଖେଳନା ଅଛି। ସେ ପୁରା ନେବା ପାଇଁ ପୁରା ବ୍ୟସ୍ତ। କହିଲି ନେବ ମାନେ ଗୋଟେ ଦିନ ହିଁ ଲାଗିବନି ତାକୁ ଅସନା କରି ଥୋଇଦେବ। ଆଉ ମୁଁ ତ ସେଥିପାଇଁ କବର୍ଡ଼ରେ ସବୁ ରଖିଦେଇଛି ସାଚି ମାମା ପାଇଁ। ସେଥିପାଇଁ ଏପଟେ ହେଇ ପଳେଇ ଆସିଲି। ଏପଟେ ସବୁ ଭେରାଇଟି ଦେଖ, ସବୁ ଚକୋଲେଟ୍ ସବୁ ପଡ଼ିଛି। ଆଉ ଦେଖିଥିଲି ଟିକେ ଏଠି। ଆମେ ତ ସେଠୁ ଗଲାବେଳେ ସେପଟୁ କିଣିବି ନେଇଯିବା। ଚୁଡ଼ି ହେରିକା ସବୁ ପଡ଼ିଛି। ଚୁଡ଼ି ତ ମୋତେ ଟିକେ ଏତେ ପସନ୍ଦ ଲାଗିଲାନି, ଚୁଡ଼ି ମୁଁ ଏଠି କିଣିଲିନି। ଆଉ ଚୁଡ଼ି ସବୁ ପଡ଼ିଛି। ଆଉ ସଣ୍ଡେ ଦିନ ତ ଏତେ ଭିଡ଼ ଥିଲା ଯେ ପୁରା ମୀନା ବଜାର ପୁରା ଏତେ ଭିଡ଼ ଥିଲା ଯେ ମାନେ ଆଜି ଟିକେ ସଣ୍ଡେ ଥିଲା, ମଣ୍ଡେ ଥିଲା ବୋଲି ସେଥିପାଇଁ ବଜାରଟା ଟିକେ ଖାଲି ଅଛି। ଖାଲି ଖାଲିରେ ଆମେ ଟିକେ ସାର୍ କହିଲେ ଚାଲ ଯିବା ଏଠି ପିଜା ଖାଇବା। ପିଜା ପାଖକୁ ପଳେଇ ଆସିଲୁ। ପିଜା ଅର୍ଡ଼ର କଲୁ ଆମେ, ପିଜା ସାର୍ ଅର୍ଡ଼ର କଲେ। ତାପରେ ଅର୍ଡ଼ର କରିକିରି ଟିକେ ବସିଲେ ସେଠି। ତାପରେ ସାର୍ ଆମର ପିଜା ଆଣିବେ, ଗରମ ଗରମ ପିଜା।
ଖାଇବା। ସାଚି ମାମାର ଆଉ କେଉଁଠି ନଜର ମାନେ ମୁଁ ଆଉ କେଉଁଠି ଝୁଲିବି ପୁଣି, ମୋତେ ଆଉ କେଉଁଠି ନେଇକି ଚାଲ। ସାର୍ ଆମର ପିଜା ନେଇ ଆସିଲେ। ଫାଇନାଲି ଆମେ ପିଜାଟା ଏବେ ଖାଇବା, କେମିତିଆ ଦେଖିବା, କାହିଁକିନା ଯେହେତୁ ପଞ୍ଚୁକ ଚାଲିଛି, ବିନା ପିଆଜ ରସୁଣ, ସେଥିପାଇଁ ବିନା ପିଆଜ ରସୁଣ ପଡ଼ିଥିଲା ଏଥିରେ। ସେଥିପାଇଁ ପୁରା ସାର୍ ତାଙ୍କ ସାଧା ବି ଖାଇବେ। ମୁଁ ଖାଇଲେ ତ ସାର୍ ବି ଖାଇବାକୁ ପଡ଼ିବ। ସେ ତାଙ୍କୁ ଖାଇଲେ। ଆଉ ଖାଇଦେଲା ପରେ ତାପରେ ଗଲି ଟିକେ, ଗଲି ମୋର କସ୍ମେଟିକ୍ ଜିନିଷ ଦେଖିବା ଲାଗି। ନେଲ୍ ପଲିସ୍ ହେରିକା ଦେଖିଲି, ନେଲ୍ ପଲିସ୍ ଗୋଟେ ଖଣ୍ଡେ ଆଣିଲି। ତା ଦେହରେ ଅଲଗା ଜିନିଷ ବି ସବୁ, ଷ୍ଟେସନାରୀ ଜିନିଷ, ଟିକିଲି ଝିଅର, ମୋର, ଆଉ ଚୁଟ୍ କ୍ଲିପ୍, ଆଉ ମୋର ହେୟାର କ୍ଲିପ୍ ସବୁ ଆଣିଲି। ଆଉ କେତେ ଜିନିଷ ବି ସବୁ ପଡ଼ିଛି। ମଙ୍ଗଳସୂତ୍ର ବି ଭଲ ଭଲ ସବୁ ପଡ଼ିଛି ଆ ଭିତରେ, ଯେଉଁଟା ବାଛିକି ତୁମେ ଆଣିପାରିବ। ଆଉ ସେଠୁ ଟିକେ କିଣାକିଣି ସରିଲା ପରେ ଆଉ ସବୁ ଏଠି ସବୁ ପଡ଼ିଥିଲା। 100 ଟଙ୍କାରେ ଚାରିଟା ଜିନିଷ ମିଳିବ। ଚାରିଟା ଜିନିଷ ମିଳିବ ମାନେ ମୁଁ ଆଣିଲି ଆ ଦେହରୁ ସବୁ ଦୁଇଟା କପ୍ ଆଣିଲି, ଷ୍ଟିଲ୍ କପ୍। ତା ଦେହରେ ଆଉ ଗୋଟେ ଚାହା ଛଣା ଆଣିଲି, ଆଉ ଗୋଟେ ଆଣିଲି ଯେଉଁ ବେଟର ହରିକା ଯେଉଁ ଗୋଳା ପାଇଁ, ସେଇଟା ଗୋଟେ ଆଣିଲି। ଆଉ ଏତିକି ଆଣିଲି ତା ଭିତରୁ। ତାପରେ ଯିବା ଟିକେ ଆମେ ଏଠୁ କିଣାକିଣି ସରିଗଲା ପରେ ତାପରେ ଆମେ ଯିବା ଏବେ ସେଠି ଆଗରେ ସାମ୍ନାରେ ପଡ଼ିଛି ସବୁ, ଆଉ ବି ଭେରାଇଟି ଜିନିଷ ସବୁ ପଡ଼ିଛି, ଦେଖିବା। ଏଠୁ ତ ମୋର ଆଉ କିଛି ପସନ୍ଦ ହେଲାନି, ଏତିକି ଧରିଲି। ତାପରେ ସାର୍ କହିଲେ ଯିବା ଚାଲ, ଆଉ ଟିକେ କ'ଣ ଦେଖିବ ପଡ଼ିଛି। ସେଥିପାଇଁ ମୁଁ ସବୁ ଆଗକୁ ଯିବା ଦେଖିଦେବା ଟିକେ। ତାପରେ ପଳେଇ ଆସିଲି। ତାପରେ ଏବେ ପଳେଇ ଆସିଲେ ସାର୍ ଆଉ ସାଚି ଟ୍ରେନରେ ବସିବା ଲାଗି। ତାଙ୍କୁ ଆମେ କହିଲୁ, ସାର୍ କହିଲେ ତମେ ବି ଚାଲ ବସିବା ଲାଗି। ମୁଁ କିନ୍ତୁ କହିଲି ମୁଁ ଯିବିନି, ମୋର ବସିବାର ଇଚ୍ଛା ନାହିଁ।
Now the morning is the afternoon. We lay awake in bed.
Finally ଆମେ ଏବେ ଘରକୁ ଯିବା ଟାଇମ୍ ହେଇଗଲା। ଏଠି ଯେଉଁ ଆମେ ଦେଖିକି ଯାଇଥିଲୁ, ଏଠି ସାଚି ମାମାର ତାର ଖଟା ମିଠା ଚକୋଲେଟ୍ ସବୁ କିଣିଲା। ଯେହେତୁ ଛୋଟବେଳେ ଆମେ ବି ସବୁ ଖାଉଥିଲୁ, ଅରେଞ୍ଜ ଚକୋଲେଟ୍ କହୁ, ସେଇଟା କିଣିଲା ସାଚି ମାମା। ଆଉ ମୋର ଟିକେ ତେନ୍ତୁଳି ଆଚାର ଦେଖିଲି, ତେନ୍ତୁଳି ଆଚାରଟା ମୁଁ ବି ଆଣି ଆସିଲି 2ଟା ପ୍ୟାକେଟ୍। ଆଉ ସାଚି ମାମା ତାପରେ କିଣି ସାରିଲା ପରେ ଚାଲିଲୁ ଟିକେ ମଲେଇ ଖାଇବା ଲାଗି। ମଲେଇଟା ଟିକେ ଖାଇଦେଲୁ। ଯେତେ ମେଳାରେ ଆସିଲେ ତ ଆଇସ୍କ୍ରିମ୍ ମଲେଇ ତ ନିହାତି। ଆଉ ଖାଇ ଦେଇକିରି ଏବେ ଆମେ ଯିବା ଘରକୁ ଫେରିବା। ଛୋଟ ଗୁପଚୁପ୍ ବି ଖିଆ ହେଇଯାଇଛି, ପିଜା। ଏବେ ଆସି ଘରେ ପହଞ୍ଚିଗଲୁ ମେଳା ବୁଲିକିନା। ମେଳା ତ ବହୁତ ଭଲ ଲାଗିଲା। ଆଉ ମୁଁ ଯାଉନଥିଲି, ମୋତେ ସାର୍ ଜବରଦସ୍ତି ନେଇକିରି ଗଲେ, କହିଲେ ଚାଲ ଟିକେ ବୁଲିବାଲି ଆସିବ, ଘରେ କ'ଣ ବସିଛ। ଆଉ ଭଲ ଲାଗିଲା, ପୁରା ଫୁଲ୍ ଏନ୍ଜୟ କଲୁ, ଆସିଲୁ। ଆଉ ମେଳାରୁ ବି କିଛି ଜିନିଷ କିଣିଲୁ ଟିକେ, ଘରକଣା ଜିନିଷ ସବୁ ପଡ଼ିଥିଲା ସବୁ ଭଲ ଭଲ। ଆଉ ଜିନିଷ କିଣିବୁ ମୋ ଝିଅ କହୁଛି। ଆଉ ଖାଇଲୁ, ପିଜା ଖାଇଲୁ, ଗୁପଚୁପ୍ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ। ଖାଇକିନା ଏବେ ଆସିଲୁ ଫାଇନାଲି ଘରକୁ। ଆସି 9ଟା ବାଜିଗଲାଣି, ଯିବା ରାତି ପାଇଁ ପୁଣି ଭୋଜନ ଖାଇବା କରିବା କ'ଣ କିଛିଟା। ସାମାନ ସବୁ ପଳେଇ ଆସିଛି ସବୁ। ନା ନା ନା, କେତେ ଗୁଡ଼ା ସବୁ ଆଣିଛୁ। ଭଲ ଭଲ ଜିନିଷ ସବୁ ପଡ଼ିଥିଲା କିନ୍ତୁ ମେଳାରେ। ଏନ୍ଜୟ କଲୁ ମେଳାରେ, ବହୁତ ଭଲ ଲାଗିଲା। ଯେହେତୁ ପୁରା ମେଳାରେ ବି ସବୁ ଭଲ ଜିନିଷ ସବୁ ପଡ଼ିଛି, ରେଟ୍ ବି ଠିକ୍ ଠାକ୍ ନେଉଛି। ଆଉ କିଛିଟା ମୁଁ କିଣିକିରି ଆଣିଲି ଘରକଣା ଜିନିଷ। ସାଚି ମାମା ତ ପୁରା ଫୁଲ୍ ଏନ୍ଜୟ କଲା। ଆଉ ଏବେ ଫାଇନାଲି ପଳେଇ ଆସିଲୁଣୁ, ଯିବା ସାଚି ମାମାକୁ ଟିକେ ପାଠ ପଢ଼େଇବା, ତାପରେ ବହୁତ ଟାଇମ୍ ଲେଟ୍ ହେଇଗଲାଣି। ମେଳାରେ 2 ଘଣ୍ଟା ପୁରା ପଳେଇଲା ସେଠି ଟାଇମ୍, ବୁଲାବୁଲି ପୁରା ସାଚି ଖେଳିଲା। ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଏତିକି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ସାଙ୍ଗମାନେ ଆସିଥିବେ ଚ୍ୟାନେଲରେ ନୂଆ, କବିତା ମହାନ୍ତି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସରେ ଜଣେଇବେ ଆମର ମେଳାଟା ଏଇଠି କେମିତି ଲାଗୁଛି, କେମିତି ପଡ଼ିଛି, ଆଉ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।